ଆମେ ତରଙ୍ଗ ଚ୍ୟାନେଲକୁ ସାଧୁବାଦ ଦେବି ଯେ କି ପ୍ରୟାସ ବହୁତ ଭଲ ପ୍ରୟାସ କରିଛନ୍ତି। କାରଣ ଚିଟଫଣ୍ଡ ଉପରେ ଯେତେବେଳେ ଆଲୋଚନା ଆସେ, ସମସ୍ତେ ପଛଘୁଞ୍ଚା ଦିଅନ୍ତି। କାରଣ ଏଥିରେ ଆପଣ ଦେଖିଥିବେ, ଚିଟଫଣ୍ଡ କମ୍ପାନୀ ଗୁଡ଼ା, ଆମେ ତ ପ୍ରଥମେ ଚିଟଫଣ୍ଡ ନାଁ ନଥିଲା। ଏଥିରେ ଦେଖିବାକୁ ଗଲେ ଯେଉଁ ଜମାକାରୀମାନେ ପଇସା ଜମା ରଖୁଥିଲେ, ଇଏ କୌଣସି କମ୍ପାନୀ ରେଜିଷ୍ଟର୍ଡ ହେଇଥିଲେ ଆଣ୍ଡ କୋଅପରେଟିଭ ରେଜିଷ୍ଟର୍ଡ ହେଇଥିଲେ। ତ ଦେଖିବାକୁ ଗଲେ ସରକାର ବି ସେଥିରେ ସହଭାଗିତା ଥିଲେ। ପୂର୍ବତନ ସରକାର ଯିଏ ଥିଲେ, ତାର ସହଭାଗିତା ଥିଲେ, ଗୁଡ଼ାଏ ଡେଭଲପମେଣ୍ଟ ୱାର୍କ ବି ତାଙ୍କ ସହିତ କରିଥିଲେ। ତାପରେ ହଠାତ୍ ଦେଖିଲା ବେଳକୁ ଏ ମାଲିକମାନେ ରାତାରାତି ବନ୍ଦ କରିଦେଇକି ଭାଗିବା ଆରମ୍ଭ କଲେ। ଯେତେବେଳେ ଜମାକାରୀମାନେ କମ୍ପ୍ଲେନ୍ କଲେ, ପୋଲିସ ବି, ଆପଣମାନେ ନିଜେ ଗଣମାଧ୍ୟମ ସହାୟତାରେ ଆମେ ଯେତେବେଳେ ପୋଲିସକି ଜଣାଉଥିଲୁ, ପୋଲିସ ବି କୌଣସି ଏଫଆଇଆର ରଖିବା ପାଇଁ ବି ରାଜି ନଥିଲା। କାରଣ ସେମାନେ ସରକାରୀ କଳର ଛତା ତଳେ କାମ କରୁଥିଲେ। ତ ଦେଖିବାକୁ ଗଲେ ଏ ଜମା ଏଥିରେ ଏଜେଣ୍ଟ ମାନେ ଯିଏ ବି ଥିଲେ, ଆମେ ଦେଖିଛୁ ସେମାନେ ବହୁତ ମରିଛନ୍ତି ବି, ସୁଇସାଇଡ୍ ବି କରିଛନ୍ତି, କିଛି ଲୋକଙ୍କୁ ମାରି ବି ଦିଆଯାଇଛି। ଆଜି ବି ଏଜେଣ୍ଟ ମାନଙ୍କୁ ମାରି ବି ଦିଆଯାଉଛି, ଯେଉଁମାନଙ୍କର କେବଳ ସେମାନେ କିଛି ପ୍ରମୋସନ କରିକି ପଇସା ନେଇଥିଲେ, କମିଶନ ପାଇଥିଲେ। କିନ୍ତୁ ଦେଖିବାକୁ ଗଲେ ସବୁଠୁ ବଡ଼ ପ୍ରମୋଟର ଥିଲେ ପୂର୍ବତନ ସରକାର। ଆମେ ବାରମ୍ବାର ଯେତେବେଳେ ନବୀନ ସରକାର 2012ରେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେତେବେଳେ ନିଜେ 2014 ଇଲେକ୍ସନ ପୂର୍ବରୁ ନବୀନ ସରକାର କହିଥିଲେ ଆମେ ପଇସା ଦେଇଦେବୁ। କିନ୍ତୁ ସେ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ପ୍ରତାରଣା ପରିଣତ ହେଇଗଲା, ପଇସା ଦେଇପାରିଲେ ନାହିଁ। ଯାହା ବି ଦେଇଛନ୍ତି ବହୁତ ହାତ ଗଣତି ଦେଇଛନ୍ତି। ଆମେ ନିଜେ ପ୍ରତି ଏରିଆରେ ଓଡ଼ିଶାରେ ଯାଇଛୁ, ଏମିତି କୌଣସି ବ୍ଲକ ନାହିଁ ଯେଉଁଠିକି ଜମାକାରୀ ମିଳିତ ମଞ୍ଚ ଆନ୍ଦୋଳନ କରିନି। ଆନ୍ଦୋଳନ କରିଛି, କୋର୍ଟ ଯାଇଛି, ନେତାମାନଙ୍କର ଦ୍ୱାରସ୍ଥ ହେଇଛି। ସବୁ କଲା ପରେ ବି ଲୋକଙ୍କୁ ଆମେ ନ୍ୟାୟ ଦେଇପାରିନୁ। ଆଉ ଯାହା ବି ଲୋକ ପଇସା ପାଇଛନ୍ତି, ଯେଉଁ କୁହନ୍ତି ଆମର ବହୁତ କମ୍, କୌଣସି କାମରେ ବି ସେମାନେ ଆସିନି। ଆଜି ବି ବହୁତ ଲୋକ ସେ ଅପେକ୍ଷାରେ ଅଛନ୍ତି, କାରଣ ଏ ସରକାର ବି କହିକି ଆସିଛନ୍ତି ଆମେ 18 ମାସ ଭିତରେ ପଇସା ଫେରେଇବୁ। ଆମେ ତାଙ୍କୁ ଯେଉଁଠି ପୂର୍ବତନ ସରକାରଙ୍କୁ 12 ବର୍ଷ ସମୟ ଦେଇଥିଲୁ, ତାଙ୍କୁ ତ ଆଟଲିଷ୍ଟ 12 ମାସ ତ ସମୟ ଦେବୁ। ଆଜି ବି ଆମେ ନିଜେ ବି ଏବେ ଆମର ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍ତି, ମୁଁ ବି ଚିଟଫଣ୍ଡର ଶିକାର ହେଇଛି। ଏଥିରୁ ଆମେ ଜାଣିପାରୁଛୁ ତାଙ୍କର ନିଶ୍ଚିତ ଚିଟଫଣ୍ଡ ଜମାକାରୀଙ୍କ ପାଇଁ ନିଜ ତାଙ୍କ ସହୃଦୟ ହେଇକି ସେ କିଛି ଜମାରାଶିଙ୍କୁ ପଇସା ଫେରେଇବେ, ଜମାକାରୀଙ୍କୁ ପଇସା ଫେରେଇବେ ଆଉ ଜମାକାରୀଙ୍କୁ ନ୍ୟାୟ ମିଳିବ। ଏବେ ବି ଆମେ ଆଶା ଅପେକ୍ଷାରେ ଅଛୁ।
ତରଙ୍ଗର
ମୁଁ ତ କହିଲି, ପ୍ରଥମେ ଆମେ ତ ସାଧୁବାଦ ଦଉଛୁ, ଯାହା ହଉ ଏ ଚିଟଫଣ୍ଡ ଉପରେ ଆଲୋଚନା ଆସିଲେ ସମସ୍ତଙ୍କର କିଛି ନା କିଛି ମାନେ କମ୍ପି ଉଠନ୍ତି, କହନ୍ତି ନାଇଁ ଆମେ ଚିଟଫଣ୍ଡ ଉପରେ ଆଲୋଚନା କରିପାରିବୁନି, କାରଣ ସମସ୍ତେ ସମ୍ପୃକ୍ତ ଥାନ୍ତି। ମୁଁ ତ ତରଙ୍ଗକୁ ଧନ୍ୟବାଦ ଦେବି, ତରଙ୍ଗ ଚ୍ୟାନେଲକୁ ଯିଏ ବି କରିଛନ୍ତି, ପ୍ରୟାସ କରିଛନ୍ତି, ବହୁତ ଭଲ ପ୍ରୟାସ କରିଛନ୍ତି। ଆଉ ଜମାକାରୀଙ୍କୁ ନିଶ୍ଚିତ ପହଞ୍ଚିବ, କାରଣ ତରଙ୍ଗ ଚ୍ୟାନେଲ ଏମିତି ଗୋଟେ, ଆପଣ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ଚ୍ୟାନେଲ କହିଲେ ଲୋକ କହନ୍ତି ତରଙ୍ଗ ଖୋଲିଦିଅ ଆମେ ଦେଖିବୁ।
ପହଞ୍ଚିବ।
ନିଶ୍ଚିତ ଭାବରେ ଇଏ ଗୋଟେ ସଚେତନତା ଯୋଉଟାକି ଆମେ ପାରିନଥିଲୁ, ଆପଣମାନଙ୍କ ଜରିଆରେ ଆପଣମାନେ କରୁଛନ୍ତି, ଜମାକାରୀଙ୍କୁ ସଚେତନ କରୁଛନ୍ତି। ଏଭଳି କମ୍ପାନୀ ସହିତ ଯୋଡ଼ି ନ ହେବା ପାଇଁ ବି ଆମେ ତରଙ୍ଗ ଚ୍ୟାନେଲ ଜରିଆରେ ସବୁ ଓଡ଼ିଶାର ଜମାକାରୀଙ୍କୁ ଅନୁରୋଧ କରୁଛୁ, ଯାହା ଠକିଲେ ଠକିଲେ, ଆଉ ଲୋକଙ୍କୁ ଏ ଠକିବାର ଯିଏ ବି ପ୍ରୟାସ କରୁଛନ୍ତି ତାକୁ ବି ବିରୋଧ କରନ୍ତୁ, ଆଉ ଏ ଠକାମି ନ ପଡ଼ନ୍ତୁ। ମୁଁ ଏ ତରଙ୍ଗ
ଲୋକ ଏଥିରେ ନିଜର ରୂପଟା ଦେଖିପାରିବେ।
ନିଶ୍ଚିତ ରୂପେ ଆମେ ତ ଦେଖିପାରୁଛୁ, ଆମ ଭୂମିକାଟା ବି ଆମେ ତରଙ୍ଗ ଚ୍ୟାନେଲ ନିଜେ ଦେଖିପାରୁଛୁ। ଯେତେବେଳେ ଆପଣ ବାଇଟ୍ସ ନେଉଛନ୍ତି, ଆମକୁ ଲାଗୁଛି ନିହାତି ଭାବରେ ଏ ଲୋକଙ୍କ ପାଖରେ ପ୍ରତି ଘରେ ପହଞ୍ଚିବ, କାରଣ ତରଙ୍ଗ ଚ୍ୟାନେଲ ଆଜି ଓଡ଼ିଶାରେ ଏମିତି କୌଣସି ଜାଗା ନାହିଁ ଯୋଉଠି ତରଙ୍ଗ ଚ୍ୟାନେଲ ପହଞ୍ଚି ପାରୁନି।
ଚିଟଫଣ୍ଡ ନାମରେ ପୁଣି
ପୁଣି ଚିଟଫଣ୍ଡ ନାମରେ ଟାଇଟଲ ହେଇଛି ମାନେ ନିହାତି ଲୋକଙ୍କ ମନକୁ ଛୁଇଁବ। ଆଉ ଲୋକ, ମୋର ଆଶା ଅଛି ଲୋକ ସଚେତନ ବି ହେବେ, ଏଭଳି କମ୍ପାନୀ ଆଉ ଜମା କରିବେ ନାହିଁ, ଆଉ ଆଟଲିଷ୍ଟ ସରକାରଙ୍କ ପାଖରେ ପହଞ୍ଚିବ। ସରକାର ଯେଉଁ କହିଛନ୍ତି 18 ମାସ ଭିତରେ ପଇସା ଦେବେ, ନିଶ୍ଚିତ ଭାବରେ ସେ ଲୋକଙ୍କୁ ପଇସା ଫେରାଇବାର ପ୍ରକ୍ରିୟା ଆରମ୍ଭ କରିବେ। ଧନ୍ୟବାଦ।
ପ୍ରତିଟି କ୍ଷତିଗ୍ରସ୍ତ ତାଙ୍କ ନିଜ ନିଜର ଇଏଟା ଏଇ ଚିଟଫଣ୍ଡ ୱେବ୍ ସିରିଜରେ ଦେଖିପାରିବେ।
ନିହାତି ଭାବରେ ଆପଣ ଯଦି ପ୍ରତି ଏରିଆକୁ ଯାଇଥିବେ, ଯୋଉଟା କୁହନ୍ତି ଗୋଟେ ଜଣେ ଦୁଃଖ ନ ଦେଖିଲେ କେବେ ଅନୁଭବ କରିହେବନି, ସେ ଦୁଃଖ ଆମେ ଦେଖିଛୁ କି କାହା ଝିଅ ବାହାଘର କରିପାରୁନାହାନ୍ତି। ଏଇ ଭୁବନେଶ୍ୱରରେ ବି କିଛି ଲୋକ ଉଦାହରଣ ଅଛନ୍ତି, ସେ ଆଜି ନାହାନ୍ତି, ସେ ହଜବେଣ୍ଡ ଏବେ ଆମ ପାଖରେ। ଦିନେ ଆସିଥିଲେ ତାଙ୍କ ୱାଇଫର ଟ୍ରିଟମେଣ୍ଟ ପାଇଁ ନିଜ କିଡନୀ ବିକ୍ରି କରିବା ପାଇଁ, ସେ ଦୁଃଖ ବି ଆମେ ଦେଖିଛୁ, କାରଣ ସେ ତାଙ୍କର ପେନସନର ସବୁ ପଇସା ଚିଟଫଣ୍ଡ କମ୍ପାନୀ ଇନଭେଷ୍ଟ କରିଥିଲେ। ବହୁତ ପରିବାରର ଦୁଃଖ ଆମେ ଦେଖିଛୁ। କିଛି ଲୋକଙ୍କର ସକାଳୁ ଆଲୋଚନା କରୁଛୁ, ସନ୍ଧ୍ୟାବେଳକୁ ତାଙ୍କ ସୁଇସାଇଡ୍ ଖବର ବି ଆମ ପାଖରେ ଆସିକି ପହଞ୍ଚି। ନିଜେ ନ ଦେଖିଲେ ନିଜେ ଅନୁଭବ କରିପାରିବେନି। ନିଶ୍ଚିତ ଭାବରେ ତରଙ୍ଗ ପରିବାର ଗୋଟେ ଭଲ ପ୍ରଚେଷ୍ଟା କରିଛି, ଲୋକମାନଙ୍କ ପାଖରେ ଗୋଟେ ଭଲ ବାର୍ତ୍ତା ବି ପହଞ୍ଚେଇବ। ଆଉ ନିଶ୍ଚିତ ଭାବରେ ଚିଟଫଣ୍ଡ ନାମରେ ଯେଉଁ ସ୍କାମ୍ ଲୋକଙ୍କର ମନରେ ଛୁଇଁବ, ଆଉ ଲୋକ ଆଗକୁ ସେଥିରେ ଆଉ ନ ଫସିବେ, ଆଉ ସରକାରଙ୍କ ପାଖରେ ପହଞ୍ଚିବ। ସରକାର ନିଶ୍ଚିତ ଭାବରେ ଲୋକଙ୍କ ପଇସା ଫେରାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିବେ।